ଡକିଂ ପ୍ରୋସେସ୍ ବା ଯେଉଁ ସଂଯୋଗୀକରଣ କୁହାଯାଉଛି, ଯେଉଁ ମହାକାଶ ଯାନଟି ଯାଇଛି କ୍ରୁଏକ୍ସ ଡ୍ରାଗନ୍, ଯେଉଁଥିରେ କି ଶୁଭ୍ରାଂଶୁ ଶୁକ୍ଲା ଓ ତାଙ୍କ ସହିତ ଅନ୍ୟ ଯେଉଁ ତିନି ଜଣ ମହାକାଶଚାରୀ ଯାଇଛନ୍ତି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ, ସେମାନେ ଆଜି ମହାକାଶ କେନ୍ଦ୍ର ଭିତରେ ପ୍ରବେଶ କରିବେ। କିନ୍ତୁ ତା ପୂର୍ବରୁ ଡକିଂ କରିବାକୁ ପଡ଼ିବ ବା ଯେଉଁ ପୋର୍ଟ ରହିଛି, ଆପଣ ଏମିତି କହିପାରିବା ଯେ ପାର୍କିଂ ହେବ। ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ତା ସହିତ ଯେଉଁ ଯାନଟି ଯାଇଛି, ଯେଉଁ କ୍ରୁଏକ୍ସ ଡ୍ରାଗନ୍ ଯାଇଛି, ସେ ତା ସହିତ ଯୋଡ଼ି ହେବ। ୟାକୁ କହୁଛନ୍ତି ଡକିଂ ପ୍ରୋସେସ୍। ଏ ପ୍ରୋସେସଟି ଆଜି ଅପରାହ୍ନରେ ଆରମ୍ଭ ହେବ ଆଉ ଇଏ ପାଖାପାଖି 2 ଘଣ୍ଟା ଧରି ଏ ପ୍ରକ୍ରିୟାଟି ଚାଲିବ। ଇଏ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଆଉ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିଥାଏ। ଏ ଯେଉଁ ଡକିଂ ପ୍ରୋସେସଟି ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବି। ଇଏ ହେଉଛି ପୂର୍ବରୁ ଯାଇଥିବା ଗୋଟେ କ୍ରିଉ ଏକ୍ସ ଡ୍ରାଗନର ଚିତ୍ର। ଯେଉଁ ଡ୍ରାଗନ ପୂର୍ବରୁ ଯାଇଥିଲା ସୁନିତା ୱିଲିୟମ୍ସକୁ ଆଣିବା ପାଇଁ, ଇଏ ତାର ଚିତ୍ର। ଇଏ କିଭଳି ଆପ୍ରୋଚ୍ କରୁଛି, ଯେଉଁ ରହିଛି ମହାକାଶ କେନ୍ଦ୍ରକୁ ଆପ୍ରୋଚ୍ କରୁଛି ଜଏଣ୍ଟ ହେବା ପାଇଁ, ତା ସହିତ ପୋର୍ଟିଂ ହେବା ପାଇଁ, କିଭଳି ଭାବରେ ଏଇ ଯେଉଁ ପ୍ରୋସେସ୍ ରହିଛି, ଏ ପ୍ରୋସେସ୍ କେତେ ଜଟିଳ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମହାକାଶ ଯାନ, ଯେଉଁ ମହାକାଶ ଯାନ ଶୁଭ୍ରାଂଶୁ ଶୁକ୍ଲା ଆଉ ଇଏ ଆ ପୂର୍ବର ମହାକାଶ ଯାନଟି ଯେଉଁଟା ଯାଇଥିଲା ସୁନିତା ୱିଲିୟମ୍ସକୁ ଆଣିବା ପାଇଁ। କିନ୍ତୁ ଶୁଭ୍ରାଂଶୁ ଶୁକ୍ଲା ଯେଉଁଥିରେ ଯାଇଛନ୍ତି, ସେ କେମିତି ଜଏଣ୍ଟ ହେବ, ମୁଁ ସେଇଟା ଆପଣଙ୍କୁ ୟାରି ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ହେଉଛି କ୍ରୁ ଡ୍ରାଗନ୍ ଯେଉଁ କ୍ୟାପସୁଲ୍ ରହିଛି, ଯେଉଁ ମହାକାଶ ଯାନ ରହିଛି, କ୍ରୁ ଡ୍ରାଗନ୍ ରହିଛି ଏଲନ୍ ମସ୍କର। ଏଥିରେ ଚାରିଜଣ ମହାକାଶଚାରୀ ଯାଇଛନ୍ତି, ଯେଉଁମାନେ କି ଆଜି ଅପରାହ୍ନରେ, ଅପରାହ୍ନ 4:30, ଯାହା ନାସା ପକ୍ଷରୁ ସୂଚନା ରହିଛି, 4:30 ବେଳେ ଏ ISS ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯେଉଁ ରହିଛି ତା ସହିତ ଯୋଡ଼ି ହେବେ। ତ ଏଇ ଯେଉଁ ପ୍ରକ୍ରିୟାଟା ରହିଛି, ଇଏ ପାଖାପାଖି 2 ଘଣ୍ଟା ଧରି ଏ ପ୍ରୋସେସ୍ ଚାଲିବ। ପ୍ରଥମେ ଯେଉଁ ରହିଛି ଆମ ପ୍ରଥମେ ଆମେ ଜାଣିବାକୁ ହେବ ଯେ ଏଇ ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟି ରହିଛି, ଇଏ ପୃଥିବୀ ଚାରିପଟେ ଘୁରୁଛି। ପୃଥିବୀ ଚାରିପଟେ ଘୁରୁଛି। ଘଣ୍ଟା ପ୍ରତି ଏହାର ସ୍ପିଡ୍ ପାଖାପାଖି ରହିଛି ଯେ ଯେଉଁ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 28,000 କିଲୋମିଟର ବା ତାଠୁ ଅଧିକା ରହିଛି। ସେଇ ସ୍ପିଡ୍ରେ ଆମର ଯେଉଁ ମହାକାଶ ଯାନଟି ଯାଇଛି, ସିଏ ମଧ୍ୟ ସେଇ ସ୍ପିଡ୍ରେ ଯାଉଛି, ସମାନ ସ୍ପିଡ୍ରେ ଯାଉଛି। ଦୁଇଟି ଯାକ ଯାନକୁ ଆମେ ଗୋଟେ ଆଲାଇନମେଣ୍ଟ କରିବା, ଗୋଟେ ଲାଇନ୍କୁ ଆଣିବା, ଗୋଟେ ଅର୍ବିଟ୍କୁ ଆଣିବା। ଏ ହେଉଛି ପ୍ରଥମ କାମ, ଯାହାକି ଚ୍ୟାଲେଞ୍ଜିଂ ଭରା। ଦେଖନ୍ତୁ, ଏ ସଟଲଟି ଇଏ ବର୍ତ୍ତମାନ ଯାଉଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଉଛି। ଏଇଠି ଆପଣ ଦେଖିବାକୁ ଚେଷ୍ଟା କରୁଛି, ଇଏ ହେଉଛି ISS। ଆଉ ଇଏ ଏ ଚିତ୍ରଟି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍ଥିର କରିକି ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ଏ ଯେଉଁ ରହିଥାଏ ଡକିଂ ପ୍ରୋସେସଟା କେମିତି କାମ କରିଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମହାକାଶ ଯାନ, ଯେଉଁଟାକି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା କରୁଛି। ଦୁଇ ପ୍ରକାରରେ ଆମେ ଯେଉଁ ଡକିଂ ଆଉ ବର୍ଥିଂ ଦୁଇଟା ପ୍ରୋସେସ୍ ରହିଛି। ଗୋଟେ ହେଉଛି ବର୍ଥିଂ, ଗୋଟେ ହେଉଛି ଡକିଂ। ବର୍ଥିଂ ପ୍ରୋସେସଟା ପୂର୍ବରୁ ଫଲୋ କରାଯାଉଥିଲା। ବର୍ଥିଂ କହିଲେ ଗୋଟେ ରୋବୋଟିକ୍ ଆର୍ମ ରହିଛି, ଯେଉଁଟା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ। ଏଇ ଯେଉଁ ଆର୍ମଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ରୋବୋଟିକ୍ ଆର୍ମ ରହିଛି। ଇଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଫିକ୍ସ ହେଇକି ରହିଛି। ଇଏ ଆର୍ମ ସହାୟତାରେ ଏଇ ଯେଉଁ ଯାନ ରହିଛି, ଇଏ ତାର ନିକଟତର ହେଲେ, ୟାର ଯେତେବେଳେ ନିକଟତର ହେବ, ଇଏ ତାକୁ ତା ସହିତ ଜଏଣ୍ଟ ହେବ, ତା ଟାଣିକି ନେଇ ଏଇ ଯେଉଁ ବର୍ଥିଂ ପୋର୍ଟ ରହିଛି, ଯେଉଁ ପୋର୍ଟରେ ଯେଉଁ ପାର୍କିଂ ସ୍ଥଳ ରହିଛି, ଯେଉଁଠି ସଂଯୋଗୀକରଣ ହେବ, ସେଇ ସ୍ଥଳକୁ ଇଏ ତାକୁ ଟାଣି ନେଇକି ତାକୁ ଜଏଣ୍ଟ କରିଦେବ। ଏ ପ୍ରକ୍ରିୟାକୁ କୁହନ୍ତି ବର୍ଥିଂ। କିନ୍ତୁ ଏ ଯେଉଁ ଆମେ ଯେଉଁ କ୍ରୁ ଏକ୍ସ ଡ୍ରାଗନ୍, ଯେଉଁଥିରେ ଶୁଭ୍ରାଂଶୁ ଶୁକ୍ଲା ଯାଇଛନ୍ତି, ସିଏ ଡକିଂ ପ୍ରୋସେସ୍ ଫଲୋ କରିବ। ଯେଉଁ ଡକିଂ ପ୍ରୋସେସ୍ ହେଉଛି, ଇଏ ଧୀରେ ଧୀରେ ତା ପାଖକୁ ଯିବ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପାଖକୁ ଯିବ। ସେ ଯେଉଁ କକ୍ଷପଥରେ ଘୁରୁଛି ଆମର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ସେଇ ସମାନ କକ୍ଷପଥ, ସମାନ ହାଇଟ୍କୁ ଯିବ, ଧୀରେ ଧୀରେ ତା ନିକଟତର ହେବ। ତାପରେ ସେ ଆପ୍ରୋଚ୍ କରିବ ଏଇ ଯେଉଁ ମହାକାଶ କେନ୍ଦ୍ରର ଯେଉଁ ରହିଛନ୍ତି ତା ସହିତ, କଣ୍ଟ୍ରୋଲ ରୁମ୍ ସହିତ ଆପ୍ରୋଚ୍ କରିବ ଯେ ବର୍ତ୍ତମାନ ମୁଁ ଡକିଂ ପାଇଁ ପ୍ରସ୍ତୁତ ବା ଯେଉଁ ଜଏଣ୍ଟ ହେବା ପାଇଁ ପ୍ରସ୍ତୁତ ଅଛି। ସେଇ ଅନୁସାରେ ଇଏ ଧୀରେ ଧୀରେ ତା ପାଖକୁ ଯିବା ପରେ ଯାଇକି ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଯୋଡ଼ି ହେବ। ଏଇ ଯେଉଁ ଆମର
ତ ଇଏ ପ୍ରୋସେସ ନିଶ୍ଚିତ ଭାବରେ ଆପଣ ଯେମିତି ଡିଟେଲ୍ସ ସତ୍ୟ ଦେଖାଉଛନ୍ତି, ବେଶ ଜଟିଳ ମଧ୍ୟ। ଆମ ସହିତ ପ୍ରଫେସର ଅନନ୍ତ ପ୍ରଧାନ।